ପ୍ରେମ ଏବଂ ସୌନ୍ଦର୍ଯ୍ୟର ପ୍ରତୀକ ହେଉଛି ଫୁଲ। ବଗିଚାରେ କିଛି ଥାଉ କି ନଥାଉ, ଫୁଲଟିଏ ଥିଲେ ସେହି ପରିବେଶଟି ସୌନ୍ଦର୍ଯ୍ୟମୟ ହୋଇଯାଏ। ବଗିଚାରେ ଫୁଲ ଯୋଗୁଁ ଦୃଶ୍ୟ ମନଲୋଭା ହୋଇଯାଏ। ଆଉ ଯଦି ସମ୍ପୂର୍ଣ୍ଣ ରାସ୍ତାଟି ଫୁଲରେ ସଜେଇ ହୋଇଥାଏ, ତେବେ ଏ ରାସ୍ତାରେ ଯାତାୟାତ କରିବା ବେଶ ଆନନ୍ଦଦାୟକ ହୋଇଥାଏ। ଆପଣ ଯଦି ଏଭଳି ଏକ ସୁନ୍ଦରତା ଭରା ରାସ୍ତା ଦେଖିବାକୁ ଚାହୁଁଛନ୍ତି, ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଇସ୍ପାତ ନଗରୀ ରାଉରକେଲା। ରାଉରକେଲା ସହରର ରିଙ୍ଗ ରୋଡ ଭ୍ରମ ସୃଷ୍ଟି କରିଛି ଏକ ପାର୍କ ବା ଫୁଲ ବଗିଚାର। ଆମେ ଏ କଥା ଏଥିପାଇଁ କହୁଛୁ, କାରଣ ସମ୍ପୂର୍ଣ୍ଣ ରିଙ୍ଗ ରୋଡଟି ସଜେଇ ହୋଇ ରହିଛି କାଗଜ ଫୁଲରେ। ରାଉରକେଲା ରିଙ୍ଗ ରୋଡ କହିଲେ ବୁଝାଏ ରାଉରକେଲା ସହରର ସୁନ୍ଦରତାକୁ। ଜଣେ ରାଉରକେଲାବାସୀ ହିଁ ଜାଣିଛି ଏହି ରିଙ୍ଗ ରୋଡର ସୁନ୍ଦରତା। ଯେ ଯେତେ ବି ଟେନସନ୍ ଥାଉ, ଯଦି ରିଙ୍ଗ ରୋଡ ବୁଲି ଆସେ, ତେବେ ତାର ଟେନସନ୍ ଦୂର ହୋଇଯାଏ। ଏହି ରିଙ୍ଗ ରୋଡ ରାଉରକେଲା ସହରବାସୀଙ୍କ ମନରେ ରଖିଛି ନିଜର ନିଆରା ଅନୁଭୂତି। ଆଉ ଏହି ଅନୁଭୂତିକୁ ଚାରଚାନ୍ଦ ଲଗାଉଛି ରାସ୍ତାରେ ହୋଇଥିବା କାଗଜ ଫୁଲ। ବସନ୍ତ ଋତୁରେ କାଗଜ ଫୁଲରେ ଘୋଡ଼ାଇ ହୋଇଛି ରାଉରକେଲା ସହରର ସମ୍ପୂର୍ଣ୍ଣ ରିଙ୍ଗ ରୋଡ। କାଗଜ ଫୁଲ ବଗିଚା ଭଳି ଦୃଶ୍ୟମାନ ହେଉଛି ରାଉରକେଲା ସହରର ଲାଇଫ୍ ଲାଇନ୍ ରିଙ୍ଗ ରୋଡ।
Actually ଆମ ଭାରତୀୟ ସଂସ୍କୃତିରେ ଫୁଲ ହେଉଛି ସୌନ୍ଦର୍ଯ୍ୟ ଏବଂ ଶୁଭର ପ୍ରତୀକ। କିନ୍ତୁ ରାଉରକେଲା ସହରକୁ ଦେଖିଲେ, କାଗଜ ଫୁଲକୁ ଦେଖିଲେ ଯେ ଏଠି ଗୋଟେ ଇସ୍ପାତ ସଂସ୍କୃତି, ଯେଉଁଟା ରାତି ପାହିଲେ ଏଠି ଇସ୍ପାତ ଉତ୍ପାଦନ ହୁଏ, ଲୁହା ତରଳି ଯାଏ। ଆମ ଗାଁ ଲୋକ ଯେଉଁ ଆସନ୍ତି ଯେ ରାଉରକେଲା ଗୋଟେ ଇସ୍ପାତ ସହର ସମସ୍ତେ ଜାଣନ୍ତି। କିନ୍ତୁ ଏଠି ଯେଉଁ କାଗଜ ଫୁଲ ଯେଉଁ ବସନ୍ତ ଋତୁକୁ ଅଧିକ ବସନ୍ତମୟ କରିଛି। ଆଗରୁ ପ୍ରଥମେ ଗୋଟେ ନିର୍ଦ୍ଦିଷ୍ଟ ରିଙ୍ଗ ରୋଡ଼ର ଗୋଟେ ଅଞ୍ଚଳରେ ଆମେ କାଗଜ ଫୁଲ ଦେଖୁଥିଲୁ। ଏବେ ପ୍ରାୟ 18 କିଲୋମିଟର ବ୍ୟାପୀ ଅଞ୍ଚଳରେ କାଗଜ ଫୁଲ ରାଉରକେଲା ସହର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ମାନେ ଯେଉଁମାନେ ଏ ଫୁଲ ଗଛକୁ ବଞ୍ଚେଇକି ରଖୁଛନ୍ତି, RSP କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଯିଏ ବି ହେଉ, ଯେଉଁ ଅନୁଷ୍ଠାନ ହେଉ, ସେ ଧନ୍ୟବାଦର ପାତ୍ର। କିନ୍ତୁ ରାଉରକେଲା ସହର ସୌନ୍ଦର୍ଯ୍ୟ ପାଇଁ କାଗଜ ଫୁଲ ବର୍ତ୍ତମାନ ଗୋଟେ ବସନ୍ତ ଋତୁକୁ ବସନ୍ତମୟ କରିବାର ସବୁ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ରାଉରକେଲା ରିଙ୍ଗ ରୋଡକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ରିଙ୍ଗ ରୋଡରେ ଲଗାଇଥିଲେ କାଗଜ ଫୁଲ ଗଛ। ଆଉ ବସନ୍ତ ଋତୁର ମନୋହରା ପରିବେଶକୁ ରାଉରକେଲା ସହରର ସୌନ୍ଦର୍ଯ୍ୟକରଣରେ ଆହୁରି ଦ୍ୱିଗୁଣିତ କରିଛି କାଗଜ ଫୁଲ। ପୁରା ଗୋଲାପୀ ଗୋଲାପୀ କାଗଜ ଫୁଲରେ ସଜେଇ ହୋଇଛି ରାଉରକେଲା ସହରର ଏହି ରିଙ୍ଗ ରୋଡ।
ଷ୍ଟ୍ରିଟ୍ ଲାଇଟ୍ର ଧାଡ଼ି ଧାଡ଼ି କାଗଜ ଫୁଲ ଗଛ ଆଉ କୃତ୍ରିମ ଜଙ୍ଗଲର ତିଳତଣ୍ଡୁଳିତ ଛାଇ ତଳେ ଏ ସହରର ଗୀତ ଗାଇବାର ମୁଁ ଶୁଣିଛି। ମୁଁ ଶୁଣିଛି ଶ୍ରମିକ ଶେଦ ଆଉ ଲୁହର। ବସନ୍ତର ଆଗମନେ ସଜେଇ ହୋଇ ରହିଥାଏ ସ୍ମାର୍ଟ ସିଟି ଇସ୍ପାତ ନଗରୀ। ରମଣୀୟ ନାରୀ ପରି କାଗଜ ଫୁଲର ମାଳ କରି ସେ ପିନ୍ଧିଥାଏ, ସ୍ୱାଗତ ଜଣାଏ ସହରବାସୀକୁ, ନୂଆ ସମ୍ଭାବନା ସ୍ୱପ୍ନ ବାଣ୍ଟୁଥାଏ। ଇଏ ସୁନ୍ଦର ଯେଉଁ ମାନେ କାଗଜ ଫୁଲର ଯେଉଁ ଅଛି ସୌନ୍ଦର୍ଯ୍ୟ, ହୁଏତ ବାସ୍ନାହୀନ, କିନ୍ତୁ ତାର ଯେଉଁ ସୌନ୍ଦର୍ଯ୍ୟ ରାଉରକେଲାକୁ ଏକ ରମଣୀୟ ନାରୀ ପରି ରଖିଛି, ଯାହା ଖାଲି ରାଉରକେଲାବାସୀ ନୁହଁ, ସମଗ୍ର ରାଜ୍ୟ ପାଇଁ ଏହା ଏକ ମାନେ ସ୍ୱତନ୍ତ୍ର ଆକର୍ଷଣର ବିନ୍ଦୁ ପାଲଟିଛି।
ତେବେ 100 କି 200 ମିଟର ନୁହେଁ, ପ୍ରାୟ 18 କିଲୋମିଟର ରିଙ୍ଗ ରୋଡ ରାସ୍ତାରେ ସଜେଇ ହୋଇ ରହିଛି କାଗଜ ଫୁଲ, ଯାହା ଏ ରାସ୍ତାକୁ ସୁନ୍ଦର ରୂପ ଦେଉଛି। ରାସ୍ତାଟି ଏଭଳି ଦିଶୁଛି ଯେ ଆପଣ ବୋଧହୁଏ ବିଦେଶର କେଉଁ ପର୍ଯ୍ୟଟନ ସ୍ଥଳୀରେ ଭ୍ରମଣ କରୁଥିବା ପରି ଲାଗିବ। ଆଉ ରାସ୍ତାରେ ଯାଉଥିବା ଲୋକେ ଏହି ସୁନ୍ଦର ମନଲୋଭା ଦୃଶ୍ୟକୁ ମଧ୍ୟ ଉପଭୋଗ କରୁଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।